କୋଟିଆ ଓଡ଼ିଶାର, ଆନ୍ଧ୍ରର ନୁହେଁ। କୋଟିଆ ମାଟିରେ ଆନ୍ଧ୍ରପ୍ରଦେଶର ବଳପୂର୍ବକ ପ୍ରବେଶକୁ କଡ଼ା ଜବାବ ଦିଆଯିବ। ଉତ୍କଳ ଦିବସରେ କୋରାପୁଟ ଜିଲ୍ଲାର କୋଟିଆ ଗସ୍ତ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ କଡ଼ା ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ କୋଟିଆ ଗସ୍ତ କରି ସେଠାରେ ଉତ୍କଳ ଦିବସ ପାଳନ କରିଛନ୍ତି ଧର୍ମେନ୍ଦ୍ର। କୋଟିଆ ଗ୍ରାମପୁଞ୍ଜର 28ଟି ଯାକ ଗାଁ ଓଡ଼ିଶାର ବୋଲି ସେ କହିଛନ୍ତି। ଏହା ସହିତ ଓଡ଼ିଶା ସୀମାରୁ ଆନ୍ଧ୍ରପ୍ରଦେଶ ପୋଲିସ ହଟିଯିବାକୁ ସେ କହିଛନ୍ତି। ଆନ୍ଧ୍ରପ୍ରଦେଶ ପୋଲିସକୁ ପ୍ଲିଜ୍ ଗୋ ବ୍ୟାକ୍ କହି ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନରୁ କୋଟିଆକୁ ନେଇ ବିବାଦ ଲାଗି ରହିଛି। ଏବେ ସେଠାରେ କେନ୍ଦ୍ରମନ୍ତ୍ରୀ ଉତ୍କଳ ଦିବସ ପାଳନ କରିବା ସହିତ ସୀମା ବିବାଦ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି।
Odisha. These are all Kotia Panchayats of Odisha.
Okay, sir.
No Andhra. Please go back. Please go back. Go, go, go. Go back.
Go back.
ଯେତେବେଳେ ପଡ଼ୋଶୀ ଆନ୍ଧ୍ରା ଆମ ରାଜ୍ୟକୁ ଲୋଲୁପ ଦୃଷ୍ଟିରେ ଦେଖୁଛି, ଆଜି ଆମେ 4.5 କୋଟି ଓଡ଼ିଆ ଫାଟୁ ସିନେରୀ ଗାଁକୁ ଆମେ ଯାଇଥିଲେ। ସେଇଠି ଆଜି ଜବାବ ଦିଆଯାଇଛି ଆନ୍ଧ୍ରକୁ ଓଡ଼ିଶା ତରଫରୁ, Go back Andhra, go back Andhra. ଇଏ କୋରାପୁଟ ଜିଲ୍ଲା, ୟାକୁ କେହି ଆଖି ପକେଇକି ଯଦି ହଡ଼ପ କରିବା ପାଇଁ ଚାହିଁବ, ଆମେ ଓଡ଼ିଆ ମାନେ ଛାଡ଼ିଦେବା ଭାଇମାନେ? କିଛି ପ୍ରଲୋଭନ କଥା କେହି ଦେଉଥାଇପାରେ, କିନ୍ତୁ ମାକୁ ପଡ଼ିଶା ଘରର ପ୍ରଲୋଭନରେ କେହି ମାଉସୀ ଡାକେ ନାହିଁ, ମା ହିଁ ଡାକେ। ଏ ଉତ୍କଳ ମା ଆମର ମାତା ମାତା।
ସବୁଠାରୁ ବଡ଼ କ୍ଷୋଭ ହେଲା ଯେ କେବେ ମଧ୍ୟ କୋଟିଆ ପ୍ରସଙ୍ଗ, କୋଟିଆ ବିବାଦୀୟ ପ୍ରସଙ୍ଗକୁ ନେଇକି ଗୋଟିଏ ପଦ କଥା ମଧ୍ୟ କୋଟିଆ ସପକ୍ଷରେ କିମ୍ବା ଓଡ଼ିଶା ସପକ୍ଷରେ କହିନାହାନ୍ତି। କୁତ୍ସାରଟନା କରିବା, ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରିବା, ଫେସବୁକ୍ରେ ପୋଷ୍ଟ କରିବା ଛଡ଼ା ତାଙ୍କର କୌଣସି ପ୍ରକାର ସହଯୋଗ ଏବଂ ସାହାଯ୍ୟ କୋଟିଆ ପ୍ରସଙ୍ଗରେ ରହିଆସିନି। ତାହାକୁ ଆମେ ନିନ୍ଦା କରୁଛୁ। ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା, କୋଟିଆ ପ୍ରସଙ୍ଗ ଯଦି ସମ୍ବେଦନଶୀଳ ବୋଲି ଭାବୁଥାନ୍ତେ, ତାହେଲେ ସେ ଇଣ୍ଟରଭିନ୍ କରିଥାନ୍ତେ। ନା କେନ୍ଦ୍ର ସରକାର, ନା ଏଠାରେ ଥିବା ତିନି ଜଣ ମନ୍ତ୍ରୀ ବା ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେବେ ମଧ୍ୟ କୋଟିଆ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇନାହାନ୍ତି।